ମା ସମଲେଇ ପ୍ରକଳ୍ପ ପାଇଁ ବଲାଙ୍ଗୀରରେ ପହଞ୍ଚିଲା ନିମନ୍ତ୍ରଣ। ଆସନ୍ତା 27 ତାରିଖରେ ସମ୍ବଲପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହା ଉଦ୍ଘାଟନ ହେବ। ଏହି ଉପଲକ୍ଷେ ପୀଠ ତରଫରୁ ନିମନ୍ତ୍ରଣ ଆଜି ବଲାଙ୍ଗୀରର 10ଟି ମନ୍ଦିରକୁ ଦିଆଯାଇଛି। ଏହି ଉତ୍ସବ ପାଇଁ ବଲାଙ୍ଗୀର, ତୁଷୁରା, ଲୋଇସିଂହା, ପାଟନାଗଡ଼, ସାଲେଭଟା, ଭାଲେରର ସମଲେଶ୍ୱରୀ ମନ୍ଦିର, ବଲାଙ୍ଗୀର ଏବଂ ପାଟନାଗଡ଼ର ପାଟନେଶ୍ୱରୀ ମନ୍ଦିର, ଜରାସିଂହାର ପାଟଖଣ୍ଡା ମନ୍ଦିରକୁ ନିମନ୍ତ୍ରଣ ଦିଆଯାଇଛି।
ସମଲେଶ୍ୱରୀ ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିର ପୂଜକ ଟଙ୍କଧର ଦେଶ୍ରୀ। ଆଜି ସମ୍ବଲପୁରରୁ ସମ୍ବଲପୁର ମା ସମଲେଶ୍ୱରୀଙ୍କର ସେବାୟତ ଆଉ ଟ୍ରଷ୍ଟିର କିଛି ମେମ୍ବର ଆସିକରି ନିମନ୍ତ୍ରଣ ଦେଇ ଆସିଛନ୍। ପ୍ରତ୍ୟେକ ମନ୍ଦିରକେ ଯାଇକରି ନିମନ୍ତ୍ରଣ କରୁଛନ୍। ତାର ଉନ୍ନତିକରଣ ଶୁଭ ମୁହୂର୍ତ୍ତର ବେଳା ଆସିଯାଇଛେ। ସେ ଶୁଭ ମୁହୂର୍ତ୍ତରେ ନିମନ୍ତ୍ରଣ କରିଛନ୍। 28 ତାରିଖ ହେବା କେ ଯାଉଛେ। ସେଥିର୍ଲାଗି ସମସ୍ତଙ୍କର ଯୋଗଦାନରେ ମା ସମଲେଶ୍ୱରୀଙ୍କର ପୀଠର କିଭଳିଆ ମାଆଙ୍କର ନୀତିକ୍ଳାନ୍ତି ପୂଜା ସେବାର ଉନ୍ନତି ହେବ, ସେ ଦୃଷ୍ଟିକୋଣରୁ ଆଜି ସମସ୍ତେ ଆଗେ ପଡ଼ିଛନ୍। ଜୟ ମା ସମଲେଶ୍ୱରୀ।
ଏହି ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ସମୁଦାୟ 137 ମନ୍ଦିରକୁ ନିମନ୍ତ୍ରଣ ଦିଆଯାଇଛି। ତେବେ ବଲାଙ୍ଗୀରର ନିମନ୍ତ୍ରିତ ମନ୍ଦିରମାନଙ୍କର ପୂଜାରୀ ଓ ପ୍ରତିନିଧିମାନେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଦିନ ମା ସମଲେଇଙ୍କ ମନ୍ଦିରକୁ ଯିବେ। ଜିଲ୍ଲା ପ୍ରଶାସନ ତରଫରୁ ଭବ୍ୟ ଆୟୋଜନ ପୂର୍ବକ ସମ୍ବଲପୁରରୁ ଆସିଥିବା ସେବାୟତ ତଥା ଅଧିକାରୀଙ୍କୁ ସ୍ୱାଗତ କରାଯାଇଛି।
ଜୟ ମା ସମଲେଇ, ଜୟ ଶଙ୍କର। ଆଉ ଗୋଟେ ଖୁସି ଅନୁଭୂତ ହେଉଛି ଯେ ଆଜି ଆମକୁ ସମଲେଇ ପ୍ରକଳ୍ପ, ଯେନ୍ଟାକି ଗୋଟେ ବିରାଟ ପ୍ରୋଜେକ୍ଟ ଚାଲିଛି, ଆଉ ଏଟା ସରକାରଙ୍କ ଦ୍ୱାରା ଗୋଟେ ତାର ପୁନରୁଦ୍ଧାର କରାଯାଉଛି। ଆଉ ଇନକେ ସମସ୍ତେ ଆମର ଯେନ୍ ପୂଜାରୀ ମାନେ ଅଛନ୍, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିବାର ଲାଗି ସମସ୍ତେ ନିମନ୍ତ୍ରଣ କରାଯାଉଛି। ସେଟା ଗୋଟେ ସୁପଦକ୍ଷେପ। ଆଉ ହେନକେ ଯିବାର ଲାଗି ପୁରା ସବକର ଇଚ୍ଛା ଥିସି, କିନ୍ତୁ ଯେନ୍ମାନଙ୍କୁ ଇନଭାଇଟ୍ ଅଛି ସେମାନେ ଯାଇପାରିବେ। ଆଉ ସେମାନେ ଯେହେତୁ ନିମନ୍ତ୍ରଣ ଧରିକି ଆସୁଛନ୍ତି, ସେଥିଲାଗି ଆମେ ଜାଣିଲୁ ଯେ ଆମେ କି ହରିଶଙ୍କର ମନ୍ଦିରକେ ବି ନିମନ୍ତ୍ରଣ ହେବା। ତ ସେଇଟା ଗୋଟେ ବହୁତ ଖୁସି ଜିନିଷଟେ। ଆସିକି ଯେତେବେଳେ ଆମେ ତାଙ୍କୁ ଦର୍ଶନ କଲୁ, ଲାଗଲା କି ମା ସମଲେଇ ତାଙ୍କର ସାଙ୍ଗେ ଚାଲି ଆସିଛନ୍ ବୋଲିକରି।
ପାରମ୍ପରିକ ସଂକୀର୍ତ୍ତନ ତାଳେ ତାଳେ ସେମାନଙ୍କୁ ପାଛୋଟି ନିଆଯାଇଥିଲା। ନିମନ୍ତ୍ରଣ ଦେବାକୁ ଆସିଥିବା ଦଳ ଧର୍ମସ୍ଥଳୀର ମୁଖ୍ୟଙ୍କୁ ନିମନ୍ତ୍ରଣ ପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। ଆଜି ପୂର୍ବାହ୍ନରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ସୁଶାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏହି ନିମନ୍ତ୍ରଣ ଉତ୍ସବ ଅନୁଷ୍ଠିତ ହୋଇଛି।
ନାଇଁ, ଆପଣମାନେ ଜାଣିଥିବେ ଯେ ମା ସମଲେଇ ସମ୍ବଲପୁର ଅଛି, ତାଙ୍କର ଯେଉଁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ 27 ତାରିଖ ଦିନ ତାର ଉତ୍ଥାନ ଇନାଗୁରେସନ୍ ରଖାହେଇଛି। ତ ସେଥିପାଇଁ ସମଲେଇ ମନ୍ଦିରରୁ ପୂଜକ ବୃନ୍ଦ ସବୁ ଆସିଛନ୍ତି। ଆମ ଜିଲ୍ଲାର 10ଟି ମନ୍ଦିରର ପୂଜକ ଏବଂ ତାଙ୍କର ଯିଏ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ସେ ଇନଭିଟେସନ୍ ଦେବା ପାଇଁ ଆସିଛନ୍ତି। ତ ସେଇ ହିସାବରେ ଆମେ ମା ସମଲେଇ ବଲାଙ୍ଗୀର ମନ୍ଦିର ପାଖ ପ୍ରାଙ୍ଗଣରେ ତାଙ୍କୁ ଆମେ ଇନଭିଟେସନ୍ ଦେବାର ବ୍ୟବସ୍ଥା କରାହେଇଛି। ନାଇଁ, ଏଇଟା ତ ଆମର ଆପଣମାନେ ଜାଣିଛନ୍ତି ଯେ ସମଲେଇ ମା, ପାଟଣେଶ୍ୱରୀ ମା, ଏମାନେ ସବୁ ହେଉଛନ୍ତି ଆମର ଦେବତା ଆମର ପଶ୍ଚିମ ଅଞ୍ଚଳର। ତ ତାଙ୍କୁ କେମିତି ବାହାର ଲୋକ ପାଖରେ କେମିତି ଆମେ ତାକୁ ଆଉ ଟିକେ ପରିପୁଷ୍ଟ କରିପାରିବୁ, ଲୋକ ଜାଣିବେ, ଆସିବେ, ତ ମାହୋଲ ସେଇ ଅନୁସାରେ ଟିକେ ପରିବର୍ତ୍ତନର ଆବଶ୍ୟକ ରହିଛି। ସେଇ ପ୍ରୋଜେକ୍ଟକୁ ପରିବର୍ତ୍ତନ ପାଇଁ ଯେଉଁ ପ୍ରୋଜେକ୍ଟ କରାହେଉଛି ମା ସମଲେଇ ମାଆଙ୍କ ପାଖରେ, ସେଥିପାଇଁ ଇନଭିଟେସନ୍ ଦିଆହେଉଛି। ଆମେ ଆଶା କରୁଛୁ ପରବର୍ତ୍ତୀ ସମୟରେ କେବଳ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ମା ସମଲେଇ ଯେଉଁ ଅଛନ୍ତି ଆମର ସମ୍ବଲପୁର ଏଜ୍ ୱେଲ୍ ଏଜ୍ ଆମର ବଲାଙ୍ଗୀର ପରିଦର୍ଶନ ପାଇଁ ଲୋକ ଆସିବେ। ତ ଇଏ ଆମର ହେଉଛି ଅବଜେକ୍ଟିଭ୍ସ।
ନିମନ୍ତ୍ରଣ ପାଇଁ ସମ୍ବଲପୁରରୁ 2 ଜଣ ଲେଖାଏଁ ପୂଜକ ଓ ଜଣେ ଟ୍ରଷ୍ଟି ଏବଂ ସରକାରୀ ଅଧିକାରୀଙ୍କୁ ନେଇ 5ଟି ଦଳ ଗଠିତ ହୋଇଛି। ସେମାନେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରୁଛନ୍ତି। ସେହି ଆଧାରରେ ବଲାଙ୍ଗୀରକୁ ଟ୍ରଷ୍ଟି ପ୍ରଫୁଲ୍ଲ ହୋତା, ପୂଜକ ବୀରେନ୍ଦ୍ର ରାୟ ଏବଂ ସୁଧୀର ରାୟ ଓ ଡେପ୍ୟୁଟି କଲେକ୍ଟର ସଜତ ମାର୍କିଙ୍କ ଦଳ ଗସ୍ତ କରିଛି। ଉକ୍ତ ଉତ୍ସବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସମ୍ବଲପୁର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀ ପୂଜକ ସୁଧୀର କୁମାର ରାୟ। ଏଇଟା ତ ଆମର ଯେଉଁ ମା ଇଷ୍ଟଦେବୀ ସମଲେଶ୍ୱରୀ ମନ୍ଦିର, ତାଙ୍କର ପ୍ରକଳ୍ପ ଲାଗି ବହୁତ ବଡ଼ ପ୍ରକଳ୍ପ ଚାଲିଛି। ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ପୁରା ସବୁ ଆମ ପଶ୍ଚିମ ଓଡ଼ିଶାରେ ସବୁ ମନ୍ଦିରକୁ ପ୍ରକଳ୍ପ ଚାଲିଛି। ଆମ ଯେଉଁ ମନ୍ଦିରର ଆମର ଯେଉଁ ସରକାର ଅଛନ୍ତି, ଯେଉଁ ପ୍ରକଳ୍ପ ନୂଆ ରୂପ ଦେଇଛନ୍ତି, ସେଥିପାଇଁ ଆମେ ସବୁ ପୁରା ଓଡ଼ିଶାବାସୀ ଯେତେ ବି ଦେବୀ ଦେବତା ଅଛନ୍ତି, ତାଙ୍କୁ ସମସ୍ତ ନିମନ୍ତ୍ରଣ ହେଇଛି। ଆଜି ଆପଣଙ୍କର ବଲାଙ୍ଗୀରରେ ଆମର ଥିଲା ମା ସମଲେଶ୍ୱର ପାଖରେ ନିମନ୍ତ୍ରଣ କରିବାକୁ। ସେଥିପାଇଁ ସବୁ ଆପଣଙ୍କର ବଲାଙ୍ଗୀରବାସୀଙ୍କୁ, ପୂଜକ, ଆପଣଙ୍କର ଯେଉଁ ଭକ୍ତମାନେ ଯେଉଁ ବଲାଙ୍ଗୀର ସମକୁ ଆମେ ନିମନ୍ତ୍ରଣ କରିବା ଆସିବା ସମକୁ ଶୁଭେଚ୍ଛା ଜଣାଇଛୁ ଯେ ଆପଣମାନେ କେମିତି ବଲାଙ୍ଗୀରବାସୀ ସମସ୍ତେ ସମଲେଇ ମାଆଙ୍କୁ ଯାଇକରି ନୂଆ ରୂପ ମାଆଙ୍କର ଆଶୀର୍ବାଦ ନେଇକରି ଆସିବା, ସେଇଟା ଆମ ମନୋକାମନା କରି ଆମେ ସମ୍ବଲପୁର ବାହାରିଛୁ ଆପଣଙ୍କର ବଲାଙ୍ଗୀର ପାଇଁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।